ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଭିନ୍ନ ଆମେ ଓଡ଼ିଆନ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆଜି ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି, ଗୋବି ଚିଲି। ଚାଲନ୍ତୁ ଦେଖିବା ତାର ପ୍ରସ୍ତୁତି ପ୍ରଣାଳୀ।
କୋବି ଚିଲି ପାଇଁ ମୁଁ ଗୋଟେ ବଡ଼ କୋବିକୁ ସବୁ କୋଲା କରିକି କାଢ଼ି ଦେଇଛି। ଏଠି ବଡ଼ କ୍ୟାପ୍ସିକମ୍କୁ ଚାରି ଫାଳ କରିକି ଛୋଟ ଛୋଟ କରିକି କାଟିଛି। 2ଟା ପିଆଜକୁ ମୁଁ ଏମିତି ଚାରି ଖଣ୍ଡ କରି ରଖିଛି। ତା ପିଆଜକୁ ଆମେ ଏମିତି ଭାବରେ କୋଲା ବାହାର କରିଦେବା। ଏପରି ଭାବରେ ଏମିତି ସବୁ ପିଆଜ ଗୁଡ଼ିକୁ ମୁଁ କୋଲା ବାହାର କରିଦେଉଛି। ଏଠି ରସୁଣକୁ ଛୋଟ ଛୋଟ କରି କାଟିଛି, 2ଟା ଲଙ୍କାକୁ ଛୋଟ କରି କାଟିଛି, ଗୋଟେ ସ୍ପୁନ୍ ମଇଦା ନେଇଛି, 3 ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି, ଅଦା ରସୁଣ ପେଷ୍ଟ, ଗୋଲମରିଚ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ନେଇଛି। ଏଠି ମୁଁ କଲର୍ ପାଇଁ ବିଟ୍ରୁଟ୍କୁ ଛେଲିକି ତା ରସ ବାହାର କରିଛି। ଏଠି green chilli sauce, soya sauce ଆଉ ଟମାଟୋ ସସ୍ ନେଇଛି। ଏବେ ମୁଁ ଗୋଟେ ବଡ଼ ଜାଗାରେ କର୍ଣ୍ଣଫ୍ଲୋର୍ ସବୁ ଦେଇଦେଉଛି। 3 ସ୍ପୁନ୍ କର୍ଣ୍ଣଫ୍ଲୋର୍ ଥିଲା, 1 ସ୍ପୁନ୍ ମଇଦା। ମଇଦା ଦେଲେ କୋଟିଂଟା ଭଲ ଆସେ, ବଢ଼ିଆ କୋବି ସହିତ ଲାଗିଯାଏ। ଏବେ 1 ସ୍ପୁନ୍ ଅଦା ରସୁଣ ପେଷ୍ଟ, 1 ସ୍ପୁନ୍ ଗୋଲମରିଚ ଗୁଣ୍ଡ ଦେବା, କାଶ୍ମୀର ଲଙ୍କା ଗୁଣ୍ଡ କିଛି। ଏଠି ନ୍ୟାଚୁରାଲ୍ କଲର୍ ଆମର ହେଉଛି ବିଟ୍ରୁଟ୍ ରସ। ବିଟ୍ରୁଟ୍କୁ ଛେଲିକି ତାର ଚୁପୁଡ଼ି ତେଲିକି ତାର ରସକୁ ବାହାର କରିଦେବା, ବଢ଼ିଆ କଲର୍ ଆସେ। ଆମେ ଏମିତି ମିକ୍ସ କରିଦେବା। ଟିକେ ଦରକାର ହେଲେ ପାଣି ଦେବା ସେଥିରେ। ବିଟ୍ରୁଟ୍ ବହୁତ ସୁନ୍ଦର କଲର୍ ଆସେ। ବାହାର କଲର୍ ଦେହ ପାଇଁ ଭଲ ନୁହଁ, ଏ ବିଟ୍ରୁଟ୍ ନ୍ୟାଚୁରାଲ୍ କଲର୍ ଆସିବ। ବିଟ୍ରୁଟ୍ ବି ଦେହ ପାଇଁ ଭଲ। ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା କୋବି ପାଇଁ। ଭଲରେ ମିକ୍ସ ହେଇଗଲେ ଆମେ କୋବିକୁ ଆଡ଼୍ କରିଦେବା। କୋବି ଗୁଡ଼ିକ ପକାଇ ଦେଉଛି। ଟିକେ ପକେଇକି ମିକ୍ସ କରିଦେଲି। ଆଉ ଟିକେ କଲର୍ ଆଡ଼୍ କରିଦେଉଛି। ବିଟ୍ରୁଟ୍ ଭଲରେ ମିକ୍ସ ହେଇଗଲାଣି କୋବିକୁ। ମୁଁ ଏବେ କଡ଼େଇରେ ତେଲ ବସାଇ ଦେଇଛି। ତେଲ ଗରମ ହେଇ ଆସିଲାଣି। ଆମେ କୋବି ଗୁଡ଼ିକୁ ଗୋଟେ ଗୋଟେ କରିକି ଛାଣିଦେବା। ଏହିପରି ଭାବରେ କୋବି ଗୁଡ଼ିକୁ ପକାଇ ଦେଉଛି। ତାକୁ ଆମେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବା। ଅଳ୍ପ କୋବି ପକାଇ ଦେଇଥିଲି, ଏବେ ତାକୁ ଓଲଟେଇ ଦେବା। କ୍ରିସ୍ପି ହେଲା ଯାଏଁ ଆମେ ତାକୁ ଛାଣିଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଗଲାଣି କୋବି ଗୁଡ଼ିକ। ମୁଁ ଏବେ କାଢ଼ି ଦେଉଛି। ବାକି କୋବି ଗୁଡ଼ିକ ମୁଁ ପକାଇ ଦେଇଥିଲି, ତାକୁ ସବୁ କାଢ଼ି ଦେଉଛି। ସେଇ କଡ଼େଇରେ 2-3 ସ୍ପୁନ୍ ତେଲ ରଖିଛି। ଆମେ ସେଇଥିରେ ହିଁ କୋବି ଚିଲି ପ୍ରସ୍ତୁତ କରିଦେବା। ଏବେ ରସୁଣ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। କଞ୍ଚା ଲଙ୍କା ପକାଇଦେବା। ଟିକେ ଭାଜି ହେଇଗଲେ ଆମେ ପିଆଜ ଗୁଡ଼ିକୁ ପକାଇଦେବା। ପିଆଜ ଗୁଡ଼ିକୁ ଟିକେ ଭାଜିଦେବା। ପିଆଜ ଗୁଡ଼ିକୁ ଭାଜି ଆସିଲାଣି ଟିକେ, ଆମେ କ୍ୟାପ୍ସିକମ୍ ସବୁ ପକାଇଦେବା। କ୍ୟାପ୍ସିକମ୍ ପିଆଜ ଭାଜି ହେଇ ଆସିଲାଣି। ଆମେ ସେଥିରେ ସୋୟା ସସ୍ ପକାଇବା। 1 ସ୍ପୁନ୍ ସୋୟା ସସ୍ ପକାଇଲି। ଟିକେ ଗୋଳେଇକି ତାପରେ ଗ୍ରୀନ୍ ଚିଲି ସସ୍, ଗୋଟେ ସ୍ପୁନ୍ ଗ୍ରୀନ୍ ଚିଲି ସସ୍ ଦେଇଦେଲି। ଆମେ ଟିକେ ଗୋଳେଇ ଦେବା। ଟମାଟୋ ସସ୍ 2 ସ୍ପୁନ୍ ଦେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେଇପାରିବେ, ଅଧିକ ସସ୍ ଯେଉଁଟା ବି ଆଡ଼୍ କରିପାରିବେ। ଅଧିକ ରାଗ ଖାଇଲେ ଗ୍ରୀନ୍ ଚିଲି ସସ୍ ବି ଆଉ ଆଡ଼୍ କରିପାରିବେ। ହାଫ୍ ସ୍ପୁନ୍ କାଶ୍ମୀର ଚିଲି ଲଙ୍କା ଗୁଣ୍ଡ ଦେଇଦେଲି। ଆଉ କିଛି ଲୁଣ, ଲୁଣ ଦେଖିକି ଦେବାକୁ ପଡ଼ିବ, କାରଣ ସବୁ ସସ୍ରେ ଲୁଣ ଥାଏ। ଆଉ କିଛି ଗୋଲମରିଚ ଗୁଣ୍ଡ ଦେଇଦେଲି। ଆଉ ଟିକେ ଥିଲା ବିଟ୍ରୁଟ୍ ରସ, ତାକୁ ମୁଁ ଆଡ଼୍ କରିଦେଉଛି। ତାକୁ ପକାଇକି ମୁଁ ଗୋଳେଇ ଦେଉଛି, ବହୁତ ସୁନ୍ଦର କଲର୍ ଆସିବ। ଭଲରେ ଆମେ ଟିକେ ଭାଜିଦେବା। ଛାଣିକି ରଖିଥିବା କୋବି ଗୁଡ଼ିକୁ ଆମେ ସେଥିରେ ଏବେ ପକାଇଦେବା। ତାକୁ ଭଲରେ ଆମେ ତାକୁ ଗୋଳେଇଦେବା କୋବି ଗୁଡ଼ିକୁ। ଏପରି ଭାବରେ ଆମେ କିଛି ସମୟ ତାକୁ ଗୋଳେଇ ଦେବା। ଆଉ ଟମାଟୋ ସସ୍ ବାକି ଯାଇଥିଲା, ମୁଁ ଟିକେ ପାଣି ଆଡ଼୍ କରିକି ଦେଇଦେଇଛି ସେଥିରେ। ତାକୁ ଏମିତି ମିକ୍ସ କରିଦେବା। କୋବି ଚିଲି ଏବେ ପ୍ରସ୍ତୁତ ହୋଇଗଲାଣି। ଆପଣମାନେ ଗରମ ଗରମ ଆକୁ ଖାଇପାରିବେ, ରୁଟି, ଭାତ କିମ୍ବା ଏମିତି ସ୍ନାକ୍ସରେ ବି ଖାଇପାରିବେ। ଆପଣମାନେ ଏ ରେସିପିଟୁ ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ରହୁଛି, ନମସ୍କାର।